ହଁ, ଗ୍ୟାସ୍।
ଯଦି ଗ୍ୟାସ୍ କଥା କହିବା, ବର୍ତ୍ତମାନ 60 ଟଙ୍କାର ବୃଦ୍ଧି ପାଇଛି।
ଗ୍ୟାସ୍ ବର୍ତ୍ତମାନ ଏବେ ଗ୍ୟାସ୍ର ରେଟ୍ ବଢ଼ୁଛି, ତେଲର ରେଟ୍ ବଢ଼ୁଛି, ସବୁ ଜିନିଷର ରେଟ୍ ବଢ଼ୁଛି। ଆମେ ଯଦି 10-11 ହଜାର ଟଙ୍କାରେ ଆମ ପରିବାର କେମିତି ଚଳେଇବୁ? ଆମେ ଆଶା କରୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ସ୍ଥାୟୀ କରନ୍ତେ, ତାହେଲେ ଆମ ପରିବାର ହଉ, ଆମ ପିଲା ଛୁଆ, ଆମେ ପିଲା ଛୁଆଙ୍କୁ ପାଠ ବି ପଢ଼ାଇବା ପାଇଁ ଆମକୁ କ୍ରିଟିକାଲ୍ ହେଉଛି। ଖଣ୍ଡେ ମାନେ ଖାଇବା ପାଇଁ ବି ଗଣ୍ଡେ ଆମେ ମାନେ ସବୁ ରେଟ୍, ଗ୍ୟାସ୍ଠୁ ଧରି ତେଲ, ଲୁଣ, ମାନେ ପନିପରିବା, ମାନେ ଟମାଟୋ କିଲୋ ବି ମାନେ 40-50ରୁ କମୁନି। ମାନେ ସବୁ ଜିନିଷ ମାନେ ଆମର ମାନେ ଆମେ କିଣିବା ପାଇଁ ମାନେ ହଇରାଣ ହେଉଛୁ। ଖାଇବା ପାଇଁ ବି ଗଣ୍ଡେ ପନିପରିବା, ଡାଲି, ଲୁଣ ତ କମ୍ ସେ କମ୍ କିଣିବୁ ନା। ଏଇ ଟଙ୍କା 10-11 ହଜାର ଆମେ କେମିତି ଚଳିବୁ? ଆମେ ସେଥିପାଇଁ ଆଶା କରୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତେ, ତାହେଲେ ଆମର କିଛି ଆମ ଦରମା ଟିକେ ବଢ଼ିକି ଆମେ ଯାହାହେଲେ କିଛି ଆମ ପରିବାର ଭରଣ ପୋଷଣ କରିପାରିବୁ।
ନିହାତି ଆପଣ ଦେଖୁଥିବେ, ବର୍ତ୍ତମାନ ଷ୍ଟେଜ୍ରେ ଆଜି ସକାଳୁ ସକାଳୁ ପୁରା ସାରା ଓଡ଼ିଶାରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟ ଓଡ଼ିଶାରେ ପଡ଼ିବାକୁ ଲାଗିଲାଣି। କେତେବେଳେ ତେଲ ଦର ବଢ଼ୁଛି, କେତେବେଳେ ଗ୍ୟାସ୍ ରେଟ୍ ବଢ଼ୁଛି। ଏ ନେଇକି ପରିବାର କେମିତି ଜଣେ ପ୍ରତିପାଳିତ କରିବ ବୋଲି ଆପଣ ଚିନ୍ତା କରୁଛନ୍ତି ଏବଂ କ'ଣ ଚିନ୍ତା କରୁଛନ୍ତି, କେଉଁ ଦିଗରେ ସରକାର ଅବହେଳିତ ରହୁଛନ୍ତି ଯାହାଫଳରେ କି ଏ ଯେଉଁ ଦର ବୃଦ୍ଧି ହେଉଛି?
ଦର ବୃଦ୍ଧି ତ ଯେହେତୁ ମାନେ ଯୁଦ୍ଧ ଚାଲୁଛି, ବିଭିନ୍ନ ପ୍ରକାରର ଦର ବୃଦ୍ଧି ହେଉଛି। ବୃଦ୍ଧି ହେଲା ପରେ ଆମେ ଚଳିବା ପାଇଁ ହଇରାଣ ହେଉଛୁ। ଯେହେତୁ ଆମର ଫ୍ୟାମିଲିରେ ସମସ୍ତେ ମାନେ ପନିପରିବା, ତେଲ, ଲୁଣ କି ଡ୍ରେସ୍ ପୋଷାକ ଯାହାହେଲେ ସବୁ ଆମେ ମାନେ ନିଜର ମାନେ ଆଜିକାଲି ଯେଉଁ ସାମାଜିକ ସୁରକ୍ଷିତ ରହିବା ପାଇଁ ବି ସବୁ ଜିନିଷ ପାଇଁ ପଇସା ଦରକାର। ସବୁରି ମୂଳରେ ହିଁ ପଇସା ଦରକାର। ପଇସା ନହେଲେ କିଛି ଚଳିପାରିବୁନି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ସରକାର ଆମକୁ ସ୍ଥାୟୀ କରନ୍ତୁ। ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ କରନ୍ତୁ ଆଉ ଛଟେଇ କରନ୍ତୁନି।
ଗ୍ୟାସ୍ ରେଟ୍ ବଢ଼ିଲା, କେମିତି ଚଳିବେ ବୋଲି ଭାବୁଛନ୍ତି ଆପଣ ସେଇ ଦରମାରେ?
ଚଳିବୁ କ'ଣ, ସେଥିପାଇଁ ତ ମାନେ ଷ୍ଟ୍ରାଇକ୍କୁ ଆସିଛୁ ଯେ ସରକାର ଆମ ପାଇଁ ସ୍ଥାୟୀ କରନ୍ତୁ, ଛଟେଇ କରନ୍ତୁନି। ଯାହାକୁ ଛଟେଇ କରିଛନ୍ତି ତାକୁ ପୁଣି ନିଯୁକ୍ତି ଦିଅନ୍ତୁ।
ଛଟେଇ କରୁଛନ୍ତି?
ନାଇଁ, ଆମେ ଛଟେଇ ହେଇନୁ, କିନ୍ତୁ ଯେଉଁ ଭାଇ ଭଉଣୀମାନେ ହେଇଛନ୍ତି ସେମାନେ ବି ତ ଆମ ଭଳିଆ 14 ବର୍ଷ 15 ବର୍ଷ କାମ କରିକି ଛଟେଇ ହେଇଛନ୍ତି। ସେମାନଙ୍କୁ ବି ନିଯୁକ୍ତି ଦିଅନ୍ତୁ। କାହିଁକିନା ଯେହେତୁ ସେମାନେ ଛଟେଇ ହେଇଗଲେ, ସେମାନେ ତାଙ୍କର ମାନେ ନିଜର ପରିବାର ଚଳେଇବେ କେମିତି? କିମ୍ବା ତାଙ୍କୁ ଯଦି ହେଇଛି କାଲି ଆମକୁ ନ ହେବ ବୋଲି କ'ଣ ମାନେ ଆମେ ସେଇଟା ଭାବିଛୁ ନା କ'ଣ? ସେଇଟା ନୁହଁ।
ଆପଣଙ୍କର ଫ୍ୟାମିଲି କେତେ ଜଣ ଅଛନ୍ତି?
ଆମର ଫ୍ୟାମିଲି ଅଛୁ 5 ଜଣ।
ରୋଜଗାର କେତେ ଜଣ କରୁଛନ୍ତି?
ରୋଜଗାର କେବଳ ମୋର ହିଁ ମାନେ ଇଏ, ଆଉ ସବୁ ମୋର ହଜବେଣ୍ଡ ଯିଏ ବିଜନେସ୍ କରୁଛନ୍ତି, ସେମିତି ବିଜନେସ୍ ସେମିତି ଜୋର ରୋଜଗାର ନାହିଁ। କେବଳ ମୋ ମାନେ 10,000 ଟଙ୍କାରେ ହିଁ ଆମେ ଫ୍ୟାମିଲି ଚଳୁଛୁ। ସେଥିରେ ଯାହା ଆପଣ ଭାବିବେ, ଆମେ ଯାହା ଯେତିକି ଅନୁସାରେ।
କ'ଣ ଗ୍ୟାସ୍ ରୋଷେଇ କରନ୍ତି?
ମିଶାମିଶି କରୁଛୁ।
ଗ୍ୟାସ୍ ଆଗରୁ କେତେ ଟଙ୍କା କିଣୁଥିଲେ?
ଗ୍ୟାସ୍ ଆଗରୁ ସେଇ 1000 ଟଙ୍କା ଭିତରେ କିଣୁଥିଲୁ, ଏବେ ପୁଣି 60 ଟଙ୍କା ବଢ଼ିଗଲାଣି।
କ'ଣ କହିବାକୁ ଚାହିଁବେ ମୋହନ ସରକାର?
ମୋହନ ସରକାରଙ୍କୁ କହୁଛୁ ଯେ ଆମର ଯେଉଁ ତେଲ ଦର ବଢ଼ାଉଛନ୍ତି, ଗ୍ୟାସ୍ ଦର ବଢ଼ାଉଛନ୍ତି, ଯେହେତୁ ଆମକୁ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି, ମାନେ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ମୋ ଭଳିଆ ହିଁ ସମସ୍ତଙ୍କର ସେଇ ଅସୁବିଧା ହେଉଛି। ସେଥିପାଇଁ ଯଦି ଆମକୁ ଦରମା ବଢ଼ାଉନାହାନ୍ତି, ତାହେଲେ ଜିନିଷର ସବୁ ରେଟ୍ କମାନ୍ତୁ। ଆମେ 10,000 ଟଙ୍କାରେ କେମିତି ଚଳିବୁ? ଯେଉଁମାନେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି ଯାହା ଖାଇବେ, ଆମେ ବି ତ ସେମିତି ଜଣେ ଖାଇକି ଚଳିବୁ ନା। ତାହେଲେ ସେମାନେ ଲକ୍ଷେ ଟଙ୍କା ଦରମା ପାଇକି ଟମାଟୋ କିଲୋ, ତେଲ ସବୁ ହେଇ ରେଟ୍ରେ କିଣିବେ, ଆମେ 10,000 ପାଇକି ବି ସେଇ ରେଟ୍ରେ କିଣିବୁ। ତାହେଲେ ସରକାର କେମିତି ଭାବୁଛନ୍ତି ଯେ ଆମେ ଟଙ୍କା 10,000ରେ ଚଳିବୁ ମାସକୁ? ସେଇଟା ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ କରନ୍ତୁ, ଆମକୁ ଆମର ପରିବାର ଭରଣ ପୋଷଣ କରିବା ପାଇଁ ଆମକୁ ସ୍ଥାୟୀ କରିକି ଆମକୁ।
ଭାବୁଛନ୍ତି ସରକାର ଶୁଣିବେ?
ଆଶା କରୁଛୁ ସରକାର ଶୁଣିବେ ବୋଲି। ଆସିଛୁ ତ ଏଇ ଖରାରେ ବସିଛୁ, ଦେଖାଯାଉ।
ଏ ଖରାରେ ବସିଲେ ସରକାର ଶୁଣିବେ?
ଆଶା କରିଛୁ ଶୁଣିବେ ବୋଲି ନିଶ୍ଚିତ, କାହିଁକିନା ବିଗତ ମାନେ
ଏଇ ଲୋୟର ପିଏମ୍ଜିରେ ସମସ୍ତେ ବସିଲେ ସମସ୍ତଙ୍କ ଦାବି ପୂରଣ ହେଇଯିବ, ସେଇ ହିସାବରେ ଆସିଛନ୍ତି ନା ନାହିଁ କିଛି?
ପୂରଣ ହେବା ପାଇଁ ନୁହଁ, ସେଇଟା ଯେହେତୁ ଆସନ୍ତା ମାନେ 25 ମସିହାର ମାର୍ଚ୍ଚ ମାସରେ 3 ଦିନ ଏମିତି ଖରାରେ ବସିକି ଗଲୁ। ସରକାର କହିଲେ ତମେ ଯାଅ, ଆମେ ମାସେ ଭିତରେ ତମ କଥା ଶୁଣିବୁ। କିନ୍ତୁ ସେ ବର୍ଷେ ହେଇଗଲା, ଆମ କଥା ଆଦୌ ଶୁଣିଲେ ନାହିଁ। ସେଥିପାଇଁ ଆମେ ଆଉ ଥରେ ପୁଣି ଷ୍ଟ୍ରାଇକ୍ ପାଇଁ ଆନ୍ଦୋଳନ କରିବା ପାଇଁ ଆମେ ପୁଣି ଓହ୍ଲେଇଲୁ।
ଲଗାତାର ଭାବରେ କରି ମାନେ ଆନ୍ଦୋଳନ ରହିବେ ନା ପଳେଇବେ?
ଲଗାତାର ରହିବ ଆନ୍ଦୋଳନ।
ରହିବ ପୁରା?
ସରକାର ବୁଝିଲେ ଯେତିକି ଦିନ, ଯେବେ ସରକାର ବୁଝିବେ ଆମେ ସେତେବେଳେ ଉଠିବୁ।